ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ସେହି ଦ୍ୱାପର ଯୁଗର ଧର୍ମରାଜ ଯୁଧିଷ୍ଠିରଙ୍କୁ ପ୍ରଶ୍ନ ଥିଲା ଯକ୍ଷରାଜଙ୍କର। ସେ ପ୍ରଶ୍ନ କ'ଣ? କାହାଣୀ ଭିତରକୁ ପଶିବା ପୂର୍ବରୁ ଆଗେ ଆମେ ଟିକେ ପୂର୍ବ ଇତିହାସ ଯୁଧିଷ୍ଠିରଙ୍କର ଜାଣିନେବା। ମାଣ୍ଡବ୍ୟ ମୁନିଙ୍କ କାରଣରୁ ଯମରାଜଙ୍କୁ ଧର୍ମରାଜଙ୍କୁ ଯୁଧିଷ୍ଠିର ଭାବରେ ଏ ଧରାପୃଷ୍ଠକୁ ଅବତରଣ କରିଥିଲେ। କାହିଁକିନା ସେ ମାଣ୍ଡବ୍ୟ ମୁନିଙ୍କୁ ଗୋଟେ ଭୁଲ ମିଷ୍ଟେକ୍ କରିଦେଇଥିଲେ, ଯେଉଁ ଭୁଲ କାରଣରୁ ମାଣ୍ଡବ୍ୟ ମୁନିଙ୍କୁ ଶୂଳିରେ ବସିବାକୁ ପଡ଼ିଥିଲା। ଆମେ ପୂର୍ବ ଅଧ୍ୟାୟକୁ ନ ଯାଇ ବର୍ତ୍ତମାନ ଧର୍ମରାଜ ଯୁଧିଷ୍ଠିରଙ୍କୁ ଯେଉଁ ପ୍ରଶ୍ନ ପଚାରିଥିଲେ, ସ୍ୱୟଂ ଧର୍ମରାଜ ଯକ୍ଷ ଭାବରେ ନିଜ ପରିଚୟ ଦେଇ ସେ ଯେଉଁ ଅମୂଲ୍ୟ ପ୍ରଶ୍ନ, ଏଥିରେ ଆପଣଙ୍କର ଭବିଷ୍ୟତଟି ଉଜ୍ଜଳମୟ ହେବ। ଭବିଷ୍ୟତ କିଭଳି ଉଜ୍ଜଳମୟ ହେବ ନା, ଏହି ଧର୍ମରାଜଙ୍କ କଥାକୁ, ତାଙ୍କର ଯେଉଁ ପ୍ରଶ୍ନ ଥିଲା ଏବଂ ତାର ଯେଉଁ ଉତ୍ତର ଥିଲା, ଆମେ ତାକୁ ଯଦି ଅନୁସରଣ କରି ଯଦି ଆମ ଜୀବନରେ ଆମେ ସେଇ ଯୁଧିଷ୍ଠିରଙ୍କ ବାଣୀକୁ ପ୍ରୟୋଗ କରି ଆମ ଜୀବନକୁ ଏକ ଦୁର୍ଲଭମୟ ଜୀବନ କରିପାରିବା। ଡିଅର୍ ଫ୍ରେଣ୍ଡସ୍, ତାହେଲେ ଆସନ୍ତୁ ଆମେ ଜାଣିବା ସେ ପ୍ରଶ୍ନ କ'ଣ ଥିଲା ଯୁଧିଷ୍ଠିରଙ୍କୁ। ପ୍ରଥମ ପ୍ରଶ୍ନ ଯୁଧିଷ୍ଠିରଙ୍କୁ ପଚାରିଥିଲେ, ପାଣ୍ଡବମାନେ ଯେତେବେଳେ ବନବାସ ସମୟରେ ଯେତେବେଳେ ବଣରେ ଲୁଚିକି ରହିଥିଲେ, ସେ ସମୟରେ ଦ୍ରୌପଦୀଙ୍କୁ ଶୋଷ ଲାଗିଥିଲା। ସେ ସମୟରେ ଧର୍ମରାଜ ପ୍ରଥମେ ନକୁଳକୁ ପଠାଇଥିଲେ ପାଣି ଆଣିବା ପାଇଁ। ପ୍ରଥମେ ନକୁଳ ଯାଇଥିଲେ, ତାପରେ ସହଦେବ, ତାପରେ ଅର୍ଜୁନ, ତାପରେ ଭୀମ। ଏମିତି ସମସ୍ତେ ପାଣି ଆଣିବାକୁ ଯାଇ ସମସ୍ତେ ସେ ପାଣି ପିଇ, ସେ ବିଷ ପାଣି ପିଇ ମୃତ୍ୟୁବରଣ କରିଥିଲେ। ଏହା ଜାଣିବା ପାଇଁ କି ଧର୍ମରାଜ ଯୁଧିଷ୍ଠିରଙ୍କର ସେଇ ଜ୍ଞାନ ଅଛି ନା ନାହିଁ, ଏହାର ଗୋଟେ ପରୀକ୍ଷା କରିବା ପାଇଁ ସ୍ୱୟଂ ଧର୍ମରାଜ ନିଜେ ଯକ୍ଷ ଭାବରେ ଧର୍ମରାଜ ଯୁଧିଷ୍ଠିରଙ୍କୁ ନିଜର ପରିଚୟ ଦେଇଥିଲେ ଯେ ମୁଁ ଜଣେ ଯକ୍ଷ ଏବଂ ମୋ ପାଣିରେ ଯେଉଁ ମୋ ପାଣି ପିଇବ ସେ ମୃତ୍ୟୁବରଣ କରିବ। ତେଣୁ ମୋର ପ୍ରଶ୍ନ କେତୋଟି ମୁଁ ପଚାରୁଛି, ଯଦି ଏହାର ଠିକ୍ ଉତ୍ତର ଦେବେ ତାହେଲେ ମୁଁ ଆପଣଙ୍କୁ ଏ ପାଣି ପିଇବାକୁ ଦେବି। ପ୍ରଶ୍ନ ନମ୍ବର 1, ପ୍ରଥମ ପ୍ରଶ୍ନ କ'ଣ ଥିଲା ନା, ପୃଥିବୀଠାରୁ ଭାରୀ କିଏ? ପୃଥିବୀଠାରୁ ଭାରୀ କିଏ? ଧର୍ମରାଜ ଯୁଧିଷ୍ଠିର ସାଙ୍ଗେ ସାଙ୍ଗେ ଉତ୍ତର ଦେଇ କହିଲେ, ପୃଥିବୀଠାରୁ ଭାରୀ ହେଲେ ମାତା। ପ୍ରିୟ ବନ୍ଧୁଗଣ, ଆପଣ କୁହନ୍ତୁ, ଯେଉଁ ମାଆଙ୍କ ଠାରୁ ଦୟାଶୀଳ, କ୍ଷମାଶୀଳ ଏବଂ ନିଜ ପୁଅର ମନ କଥା, ମୋ ପୁଅ କେତେବେଳେ ଖାଇବ, କେତେବେଳେ ପିନ୍ଧିବ, କେତେବେଳେ ଲଗେଇବ, କେତେବେଳେ ଶୋଇବ, ପାଠ ପଢ଼ିଲା ନା ନାହିଁ, ଏମିତି ଅନେକ କିଛି କାର୍ଯ୍ୟରେ, ସମସ୍ତ କାମରେ କେବଳ ମା ହିଁ ଆମକୁ ସାହାଯ୍ୟ କରିଥାଏ। ନା ତ ଏ ସଂସାରରେ ମାଆଙ୍କ ସମତୁଲ୍ୟ କିଏ ହେଇପାରିବେ ନା ତାଙ୍କ ପରି କିଏ ଅଛନ୍ତି। ତାପରେ ଦ୍ୱିତୀୟ ପ୍ରଶ୍ନ ପଚାରିଥିଲେ ଯୁଧିଷ୍ଠିରଙ୍କୁ ଯେ ଆକାଶଠୁ ଉଚ୍ଚା କିଏ? ଯୁଧିଷ୍ଠିର କହିଥିଲେ ପିତା। କାହିଁକି ନା ବାପା ହେଉଛନ୍ତି ଏଭଳି ଏକ ଅମୂଲ୍ୟ ସମ୍ପଦ, ଯିଏକି ସଂସାରକୁ ପ୍ରଥମେ ଆମକୁ ଆଣିଲେ ଏବଂ ଆମର ଏ ଦିବ୍ୟ ମନୁଷ୍ୟ ଜୀବନର ଅନୁଭୂତି ଆମକୁ କରେଇଲେ। ସେଥିପାଇଁ ବ୍ରହ୍ମପୁରାଣରୁ ମୁଁ ପଦେ କହୁଛି, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତାରି ପ୍ରତିମା ପନ୍ନେ ପ୍ରିୟତେ ସର୍ବଦେବତା। କିନ୍ତୁ ଆଜିକାଲି ସମାଜରେ କ'ଣ ହେଉଛି? ଆଜିକାଲି ସମାଜରେ ବାପା ମାଆଙ୍କୁ ନା ତ ପିଲାମାନେ ଭଲରେ ଦୁଇ ଓଳି ଦୁଇ ମୁଠା ଭଲ ଭାବରେ ଖାଇବାକୁ ବି ଦେଉଛନ୍ତି। ବାପା ମାଆଙ୍କୁ ଏଭଳି ଅନ୍ୟାୟ ଅତ୍ୟାଚାର କଲେ ଏହାର ପରିଣାମ ପରବର୍ତ୍ତୀ ମୁହୂର୍ତ୍ତରେ ନିଜ ପରିବାର ପାଇଁ ସମ୍ପୂର୍ଣ୍ଣ ବିପଦ ଟାଣି ଆଣିଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଏହା ମୋ ବାଣୀ ନୁହେଁ, ଏହା ଧର୍ମରାଜ ଯୁଧିଷ୍ଠିରଙ୍କ ବାଣୀ। ଏହାକୁ ପାଳନ କଲେ ଦେଖିବେ ଆପଣଙ୍କର ଜୀବନରେ ଉନ୍ନତି ଆସିବା ସହ ଆପଣଙ୍କ ପରିବାରର ଉନ୍ନତି ହେବ ଏବଂ ପରିବାରର ଉନ୍ନତି ହେଲେ ସାହି ପଡ଼ିଶା, ଏମିତି ସମାଜର ଅନେକ ଜନକଲ୍ୟାଣ କାର୍ଯ୍ୟ ହୋଇପାରିବ। ଏହାପରେ ଯୁଧିଷ୍ଠିରଙ୍କୁ ତୃତୀୟ ପ୍ରଶ୍ନ ଥିଲା ଯେ ପବନଠୁ ତୀବ୍ର ଗତି କାହାର? ଏହା ତ ମୁଁ ପୂର୍ବ ଏପିସୋଡ଼ ଶ୍ରାବଣ ମହିମାରେ କହିସାରିଛି, ତଥାପି ପୁଣି ଥରେ କହି ରଖୁଛି ଯେ ପବନଠୁ ତୀବ୍ର ଗତି ହେଲା ମନର। ଏଇ ମନ ଏବଂ ଏହାର ବିଚାରଧାରା ଆମକୁ ଠିକ୍ ଭୁଲର ଅନୁଭୂତି କରାଇଥାଏ। ଦର୍ଶକ ବନ୍ଧୁ, ଯକ୍ଷରାଜଙ୍କର ଯୁଧିଷ୍ଠିରଙ୍କୁ ପୁଣି ଚତୁର୍ଥ ପ୍ରଶ୍ନ ପଚାରିଥିଲେ। କ'ଣ ଯୁଧିଷ୍ଠିରଙ୍କୁ ପଚାରିଥିଲେ? କହିଲେ, ଅଗଣିତଠୁ ଅଧିକା ସଂଖ୍ୟା କ'ଣ? ସାଙ୍ଗେ ସାଙ୍ଗେ ଧର୍ମରାଜ ଯୁଧିଷ୍ଠିର କହିଲେ, ଚିନ୍ତା। ଏହି ଚିନ୍ତା ହିଁ ସମସ୍ୟା ମଣିଷ ଜୀବନରେ ନେଇ ଆସିଥାଏ ଏବଂ ମଣିଷ ଶରୀରକୁ ଖରାପ କରିଥାଏ। ଆଜିକାଲି ଯୁଗରେ ପ୍ରାୟ ସମସ୍ତ ମଣିଷ ଚିନ୍ତାରେ ରହୁଛନ୍ତି, ଯାହାଫଳରେ ତାଙ୍କ ଶରୀରରେ କ୍ଷତି ହେଉଛି ଏବଂ ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ରହୁଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଏ ସୃଷ୍ଟି ପରିବର୍ତ୍ତନଶୀଳ, ସମୟ କାହାକୁ ଅପେକ୍ଷା କରେନି। ତେଣୁ ଯେତେବେଳେ ଯାହା ହେବାର ଥିବ ହେବ, ଏଥିରେ ଚିନ୍ତା କରିବାର କିଛି ନାହିଁ। ଯଦି ସତ୍ ମାର୍ଗରେ କର୍ମ ଠିକ୍ ଥିବ, ତାହେଲେ ଆପଣଙ୍କୁ କୌଣସି ଅସୁବିଧା ହେବ ନାହିଁ। ଏହା ଧର୍ମରାଜ ଯୁଧିଷ୍ଠିରଙ୍କ ଠାରୁ ଏକ ଜ୍ୱଳନ୍ତ ଉଦାହରଣ ମୁଁ ଆପଣମାନଙ୍କ ସାମ୍ନାକୁ ନେଇ ଆସିଛି। ଧର୍ମରାଜଙ୍କ ଯକ୍ଷଙ୍କର ପଞ୍ଚମ ପ୍ରଶ୍ନ ଯୁଧିଷ୍ଠିରଙ୍କୁ ଥିଲା, କାହାକୁ ନିୟନ୍ତ୍ରଣରେ ରଖିଲେ ମନୁଷ୍ୟଙ୍କୁ ଦୁଃଖ ଲାଗେନି? ଯୁଧିଷ୍ଠିର କହିଲେ, ଗୁରୁଦେବ, ମନ। ଡିଅର୍ ଫ୍ରେଣ୍ଡସ୍, ଯଦି ଆପଣ ଜୀବନରେ କୌଣସି ସମସ୍ୟା ଆସୁଛି, ତାହେଲେ ଆପଣ ସେହି ସମସ୍ୟାକୁ ଯଦି ଶାନ୍ତିପୂର୍ଣ୍ଣ ଭାବରେ ତାକୁ ସମାଧାନ କରିବା ପାଇଁ ଚାହିଁବେ, ଦେଖିବେ ଆପଣଙ୍କ ଭବିଷ୍ୟତ ଉଜ୍ଜଳ ହେବ। ଏହା ମୋର ଈଶ୍ୱରଙ୍କ ପାଖରେ କାମନା। ଏବଂ ଷଷ୍ଠ ପ୍ରଶ୍ନ ଥିଲା, କ'ଣ ସେ ପ୍ରଶ୍ନଟି ଥିଲା? ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ କ'ଣ? ଯେତେବେଳେ ଏଇ ପ୍ରଶ୍ନ ଯକ୍ଷରାଜ ପଚାରିଲେ ଯୁଧିଷ୍ଠିରଙ୍କୁ, ଯୁଧିଷ୍ଠିର ଉତ୍ତର ଦେଲେ, ସାଙ୍ଗେ ସାଙ୍ଗେ ଉତ୍ତର ଦେଇ କହିଲେ, ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ ହେଉଛି ଗୁରୁଦେବ, ମୃତ୍ୟୁ। ମଣିଷ ଜାଣିଛି ଦିନେ ନା ଦିନେ ତା'ର ମୃତ୍ୟୁ ହେବ, ତଥାପି ଲୋଭ ମୋହ କରି ନିଜେ ନିଜକୁ ବିନାଶ ଆଡ଼କୁ ଟାଣି ନେଉଛି। ତ ସମୟ ହେଇଯାଇଛି। ପ୍ରିୟ ଦର୍ଶକ ବନ୍ଧୁ, ଆଉ କିଛି ପ୍ରଶ୍ନ ବାକି ରହିଗଲା। ମୁଁ ପରବର୍ତ୍ତୀ ଅଧ୍ୟାୟରେ ସେଇ ଧର୍ମରାଜ ଯକ୍ଷ ଧର୍ମରାଜ ଯୁଧିଷ୍ଠିରଙ୍କୁ ଆଉ କେଉଁ କେଉଁ ପ୍ରଶ୍ନ ପଚାରିଥିଲେ, ସେ ବିଷୟରେ ଆଲୋଚନା କରିବି। ରହିଲି, ଜୟ ଜଗନ୍ନାଥ।